ସ୍ୱାଗତମ ପିଲାମାନେ। ଆମେ ପଢ଼ୁଥିଲେ ବାଳୁତ ବୀର ସେ, କବି ଅନନ୍ତ ପଟ୍ଟନାୟକଙ୍କର ଲେଖା। ସେଥିରେ ଇଂରେଜମାନେ କେଉଁଭଳି ଭାବରେ ପିଲାଟିକୁ ନଦୀ ପାର କରିଦେବା ପାଇଁ ଭୋର ଭୋର ସମୟରେ ପହଞ୍ଚି ଯାଇଛନ୍ତି, ସେ ବିଷୟରେ ଆମେ ପଢ଼ୁଥିଲେ। ଆଉ ପିଲାଟିକୁ ବାଧ୍ୟ କରିଛନ୍ତି ନଦୀ ପାର କରିଦେବା ପାଇଁ। ପିଲାଟି କିନ୍ତୁ ସେମାନଙ୍କୁ ମନା କରିଛି ଆଉ ଇଂରେଜମାନଙ୍କୁ ମନୁଷ୍ୟ ହତ୍ୟାକାରୀ ବୋଲି ମଧ୍ୟ କହିଛି। ଆଜି ତା ପରବର୍ତ୍ତୀ ପାଦକୁ ଯିବା। ଧାଇଁ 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 ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୀ ଟୋକା ସେ ଡଙ୍ଗା ଉପରେ ଟଳି। ପହଁରି ପଲାସି ସିପାହୀ ଆସିରେ, ସଙ୍ଗୀନ ମୁନେ ଭୁଷିଲା ମଥା ତା, ଓଲଟି ଗଲା ତା କଅଁଳ ଖପୁରି ତଳି। ପିଲାମାନେ, ଏଠି ସେ ବାଜି ରାଉତ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ଦେଶ ପାଇଁ କାର୍ଯ୍ୟ କରି ଇଂରେଜମାନଙ୍କୁ ନଦୀ ନ ପାର କରିଦେବା ପାଇଁ ବା ନଦୀ ପାରି କରିବା ପାଇଁ ତାଙ୍କୁ ମନା କରିଛି, ସେହି ସମୟରେ ଇଂରେଜମାନେ ତାକୁ ଗୁଳି କରିଛନ୍ତି। ଧାଇଁ ଧାଇଁ ନଳୀ ଅର୍ଥାତ୍ ବନ୍ଧୁକ ମୁନରୁ ଗୁଳି ଛୁଟିଲା ଆଉ ପଲକେ ଅର୍ଥାତ୍ ଆଖି ପିଞ୍ଚୁଳାକେ ସେ ନାଉରୀ ଟୋକାଟା ଡଙ୍ଗା ଉପରେ ଟଳି ପଡ଼ିଲା। ପହଁରି ପହଁରି ସିପାହୀ, ସିପାହୀ ବୋଲି କୁହାଯାଉଛି ଇଂରେଜ ସୈନିକମାନଙ୍କୁ, ସେମାନେ ପହଞ୍ଚି ବନ୍ଧୁକ ମୁନରେ ତା ମଥାକୁ ଭୁସି ଦେଇଛନ୍ତି। ସେ ସେଇଠି ଖସି ପଡ଼ିଛି। ତାର ଯେଉଁ କଅଁଳ ଖପୁରି କଣା ହୋଇଯାଇଛି। ଛୋଟିଆ ପିଲାଟିଏ ସିଏ। ପିଲାମାନେ, ତା ପର ପାଦକୁ ଆମେ ଯିବା। ବାଳୁତ ବୀର ସେ ବାଜି ରାଉତର ତତଲା ରକତ ଧାର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ପିଲାମାନେ, ବାଳୁତ ବୀର ସେ, ବାଳୁତ ଅର୍ଥାତ୍ ବାଳକ, ବୀର, ବାଳକ ବୀର ସିଏ। ତାର ନାଁ ହେଉଛି ବାଜି ରାଉତ। ତତଲା ରକତ ଧାର, ତାର ଯେଉଁଭଳି ଭାବରେ ନିର୍ଭୀକ ଭାବନା ଏବଂ ତାର ରକ୍ତ ଯେଉଁଭଳି ଭାବରେ ଗରମ, ସେହି ବନ୍ଧୁକ ମୁନର କେଞ୍ଚାରେ ତା ମୁଣ୍ଡରୁ ରକ୍ତର ଧାର ବୋହିଯାଇଛି, ତାକୁ ତତଲା ରକ୍ତ ବୋଲି ଏଠି କୁହାଯାଉଛି। ଦଳିତ ଜାତିର ଲଲାଟ ଅର୍ଥାତ୍ ମସ୍ତକରେ ସେ ଲେଖିଥିଲା ମୁକ୍ତି ସମର। ମୁକ୍ତି ସମର ଅର୍ଥାତ୍ ମୁକ୍ତିଯୁଦ୍ଧର ଆଦ୍ୟ ବିଜୟଗାର, ପ୍ରଥମ ବିଜୟଗାର ବୋଲି ତାକୁ ଏଠି କୁହାଯାଇଛି। ତା ପର ପାଦକୁ ଯିବା। ଆସୁଥିଲେ ଲୋକେ ଗାଁରୁ ଗାଁରୁ ବିଲ ଗହଳରେ ଧାଇଁ, ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସତେ ବୀର ଅକ୍ଳେଶ ପାଇ। ଅତ୍ୟାଚାରୀର ଶାସନ ସରିଲା ଭୟ ନାହିଁ ଭୟ ନାହିଁ। ଏଠାରେ ଅତ୍ୟାଚାରୀ ବୋଲି ସେହି ମନୁଷ୍ୟ ହତ୍ୟାକାରୀ ଅର୍ଥାତ୍ ସେଇ ଇଂରେଜ ସୈନିକମାନଙ୍କୁ କୁହାଯାଇଛି। ଏ କଥା ଦେଖିଲା ପରେ ଏହି ମୁକ୍ତି ସମରର ପ୍ରଥମ ବିଜୟଗାର ପରେ ଗାଁର ଲୋକମାନେ ଦୌଡ଼ି ଆସୁଥାନ୍ତି, ସେଇ ବିଲକୁ ଗହଳି କରୁଥାନ୍ତି। ମେଘ କୋଳ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ଉଦୟ ହୋଇ ଆସୁଥାଏ। ତଟ ଅର୍ଥାତ୍ କୂଳରେ ଘାସ ବୁଦା ଥରୁଥିଲା ସତେ ଲୋକମାନଙ୍କର ଜନଗହଳିରେ ବୀର ଆକ୍ଳେଶ ପାଇ। ଆକ୍ଳେଶ ଅର୍ଥାତ୍ ଆଲିଙ୍ଗନ ବା କୁଣ୍ଢେଇ ପକାଇବା, ଏଇ ବୀରକୁ କୁଣ୍ଢେଇ ପକାଉଥିଲେ ସମସ୍ତେ। ଅତ୍ୟାଚାରୀର ଶାସନ ସରିଲା, ଅତ୍ୟାଚାରୀ ସେଇ ମଣିଷ ହତ୍ୟାକାରୀମାନଙ୍କର ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। ଯଦି ସେଦିନ ସେ ବୀରଦର୍ପରେ ସେମାନଙ୍କୁ ନ ଘଉଡ଼େଇ ପାର କରିଦେଇଥାନ୍ତା, ତାହେଲେ ସେ ଗ୍ରାମରେ କେତେ ଶହ ଲୋକଙ୍କର ଜୀବନ ଯାଇଥାନ୍ତା ତାହା କେହି କହିପାରିବେନି। ତାହେଲେ ପିଲାମାନେ, ଏଇଭଳି ଭାବରେ ବୀରତ୍ୱ ପ୍ରଦର୍ଶନ କରି ବାଜି ରାଉତ ସବୁଦିନ ପାଇଁ ଅମର ହୋଇଯାଇଛି। ସେଥିପାଇଁ ଏ କବିତାରେ କବି ତାଙ୍କୁ ବାଳୁତ ବୀର ବୋଲି ଆଖ୍ୟା ଦେଇଛନ୍ତି। ପିଲାମାନେ, ଏ ବିଷୟଟି ସମାପ୍ତ ହେଲା। ଆଉ ଏ ବିଷୟର ପ୍ରଶ୍ନ ଉତ୍ତର କରି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ଏହି ନମ୍ବରରେ ପଠାଇବ। ଧନ୍ୟବାଦ।